ଯେଉଁଠି ଛିଡ଼ା ହେଇଯାଏ ରାନୁ ଦଳ, ସେ ଲାଇନ୍ ତିଆରି ହୁଏ। ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତ ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, ଦୁଇ ଜଣ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଚାଲିବ।
ନାଇଁ, ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦୁଇଟା।
ନାଇଁ, ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହିଁରେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିଅର୍ ଲେଖି ଦେଇଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲି ପବ୍ଲିକ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିଅର୍ କରିଦେଲୁ।
କମିଟି ତ କମିଟମେଣ୍ଟ ଆପଣ କରିଛନ୍ତି, ଆପଣ ତ କମିଟିରୁ ପଇସା ଆଣିଛନ୍ତି, ତାଙ୍କୁ କାହିଁ ମାରିବେ?
ନାଇଁ, ତାଙ୍କୁ ମାରିବେ, ସିଏ ତାଙ୍କୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀକି ଦେଖିକି ଦଉଛନ୍ତି, ନାଣ୍ଡୁବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦେଉନାହାନ୍ତି। ଖାଲି ତୁଳସୀ କଲେ ହେବନି। ତେଣିକି ଆମ ରିସ୍କ ନାହିଁ।
ଏଗ୍ରିମେଣ୍ଟ ହଉନି ନା, କମିଟି ସାଙ୍ଗରେ।
ଆମର ଏଗ୍ରିମେଣ୍ଟ ହେଉଛି ନା, ଆମ ଏଇ କମିଟି ସହିତ ଆମର ଯେଉଁ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନା ନାହିଁ? ଥାନାରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି। ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ୍ ହେଇଛି। ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯେଉଁ ରେଞ୍ଜର ମୋତେ ପଚାରୁଥିଲେ, ଆଜି ତାଙ୍କର ତା ନାଁରେ ଅଛି, ଆମର କିଛି ନାହିଁ।
ସାପ କିଏ ଆଣିଥିଲା? ସିଏ ଆଣିଥିଲା।
ଆମକୁ ଖାଲି କହିଛନ୍ତି ତା ଧରିକି ଯିବ, ଆମ ବହିରେ କିଛି ସାପର ଲେନଦେନ ନାହିଁ।
ଜିମା ଦେବେ?
ଜିମା ଦେବେନି ତାର କୋଉ ନା, ଆଲାଉ କରିନି, ସେ ତା ଧରିକି ଯାଉଛି ବା, ମୁଁ ଆଲାଉ କେମିତି କରିବିନି?
ଆପଣ କେମିତି ଆଲାଉ କଲେ ସାପ?
ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କ'ଣ କରିବି?
ନାଇଁ, ଏବେ ମହତାବ ପାର୍ଟିର ସରିଲା ତା ପରବର୍ତ୍ତୀ ବହୁତ ଯାତ୍ରା କମିଟି ଆପଣଙ୍କ ପାର୍ଟିକୁ ବୁକିଂ କରିଛନ୍ତି। ସେ ଯାତ୍ରା କମିଟି ମାନେ ଏବେ କରିବେ କ'ଣ ସାଇ?
ନାଇଁ, ଏତେ ଯେଉଁ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କେଉଁ ଢଙ୍ଗର ତାଳି ହେଉଥିଲା, ଯେଉଁଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ। ଯେଉଁଠି ଛିଡ଼ା ହେଇଯାଏ ରାନୁ ଦଳ, ସେ ଲାଇନ୍ ତିଆରି ହୁଏ।
ହେଲେ ଅନ୍ୟ ବାଡ଼େଇବେ କାହିଁକି ସାଇ ପାୟଲକୁ?
ଏ କଥା ବି ଜାଣିଥାନ୍ତି, ପବ୍ଲିକ ମାରିବେନି, ମାଡ଼ ପାଇଁ ତ କହୁଛି, ମୋତେ ଧମକ ଦେଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କ'ଣ କରିବ ଓଡ଼ିଶା?
ଆପଣ ଧମକ ଦଉଛନ୍ତି ବୋଲି?
ମୁଁ ଧମକ ଦିଆ କାହାକୁ?
ସେ ତ କହୁଛନ୍ତି।
କମିଟି ଆପଣମାନେ ଧମକ ଦେଇକି ଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କେଉଁଠି ମାଇଲା ସେଗୁଡ଼ା ଆମେ ରିସ୍କ ନାହିଁ, ତାକୁ ସୁରକ୍ଷା ଦେବା କଥା ନୁହେଁ। କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେନି, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହେବ କ୍ଷତିପୂରଣ ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ।
ଏଗ୍ରିମେଣ୍ଟ କାହିଁ?
ଫାଇନାଲି ପୋଷ୍ଟର ଚେଞ୍ଜ କରିଦେବେ କି ଏବେ ସାଇଙ୍କୁ ବାହାର କରିଦେଲେ ବୋଲି ଡିକ୍ଲେୟାର ହବ?
ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବେ ଗ୍ରହଣ ନ କଲା, ମୁଁ ସେ ବିଷୟରେ କହିପାରିବିନି।
ଆଶା ରଖୁଛନ୍ତି ସେ ଆସିବେ ବୋଲି?
ଆପଣ କ'ଣ ଏଗ୍ରିମେଣ୍ଟ ଫେଲ୍ କଲେ?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ଓ 4 ମାସ ହେଇନି ନାଚ, 5 ମାସ ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇସାରିଛି।
ଟଙ୍କା ଫେରାଇଲେଣି କି ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ?
ଟଙ୍କା କେମିତି ଫେରେଇବ? ଏଗ୍ରିମେଣ୍ଟ ହେଇଛି, ଟଙ୍କା ନେବା।
ଏକାଥରେ ପଇସା ଦରକାର, ତାଙ୍କର କ'ଣ କାମ ଅଛି ବାହାଘର।
ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଆଣିନି, ଟଙ୍କାଟା ପାଉନାହାନ୍ତି। ଇଏ ଆଗ୍ରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତିକି ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ଼ ଗୋଟେ ପଇସା ଧାର୍ଯ୍ୟ କରାଯାଉ, 5 ଲକ୍ଷ 10 ଲକ୍ଷ ଗୋଟେ ବର୍ଷକୁ ହେବା ଦରକାର।
କ'ଣ ବ୍ଲାକମେଲିଂ?
ଏଇ ଜିନିଷ କରିବା
ପଇସା ଅଧିକା ବ୍ଲାକମେଲିଂ।
କିଛି କଳାକାର ଏଇଭଳି ଜାଣିଶୁଣି ଏଇଭଳି ବ୍ଲାକମେଲ କରୁଛନ୍ତି, ଟଙ୍କା ନେଉଛନ୍ତି।
ବ୍ଲାକମେଲିଂ କ'ଣ କରୁଛନ୍ତି?
ଆ ଦେହରେ ଗୋଟେ ଲଗାମ ନାହିଁ, ସରକାରଙ୍କର ବି ଲଗାମ ରହିବା କଥା ମୁଁ ଭାବୁଛି।
ଆପଣଙ୍କର ମାଲିକ ସଂଗଠନ ଅଛି?
ଏଇ ଜିନିଷକୁ ଡିସାଇଡ୍ କରିବା ପାଇଁ
ସାର୍, ଆପଣ ସେ ବ୍ଲାକମେଲିଂ କ'ଣ କରିଥିଲା ସାଇ? ପଇସା ନେବା ପାଇଁ କ'ଣ ବ୍ଲାକମେଲିଂ?
ପଇସା ତ ନେଇଛି, ବ୍ଲାକମେଲିଂ କର ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି। ଯେଉଁଥିପାଇଁ ଏ ଯେଉଁ ରଙ୍ଗ ଚାଲିଛି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି, ଆଉ କିଛି କାରଣ ନାହିଁ। ସେ ନିଜେ କହୁଛି ନାହିଁ, ଆମେ ତାକୁ କହୁଛୁ ହଇରାଣ କରୁଛୁ। ସେ ନିଜ ପାଟିରେ ଆପଣ ମିଡ଼ିଆରେ ଦେଇଛି, ମୁଁ ତାକୁ କ'ଣ ବ୍ୟବହାର ଖରାପ କରିଛି? ସବୁବେଳେ ଗେଲା କରେ ତାକୁ, ମୁଁ ତାକୁ ତିଆରି କରେ, ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ତିଆରି କରେ। ଏ କଥା ବି ମନେ ରଖିଥାନ୍ତୁ।
ବାବୁ, କଳାକାରମାନଙ୍କ ସହିତ ଯେଉଁ ଆଗ୍ରିମେଣ୍ଟ ହୁଏ, ସେଟା ଏକ ବର୍ଷ ପାଇଁ ହୁଏ ନା କେତେ ଅଧିକ ଦିନ ପାଇଁ ହୁଏ?
ଆପଣ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ କରିପାରିବେ, ବିଭିନ୍ନ ଏଗ୍ରିମେଣ୍ଟ ଅଛି।
ଆପଣ ତଳେ ଦିନ କହିଥିଲେ 11 ମାସରୁ ଅଧିକ।
ଆପଣ ଆଗରୁ କହିଥିଲେ।
11 ବର୍ଷ।
11 ମାସ।
11 ମାସ ଅଛି, 5 ବର୍ଷ ଅଛି, 9 ବର୍ଷ 9 ମାସ 11 ମାସ ଅଛି। ଏଗ୍ରିମେଣ୍ଟ ବିଭିନ୍ନ କିସମର ଅଛି, ଯେଉଁ ଏଗ୍ରିମେଣ୍ଟ ସେତ କରିପାରିବେ।
ସାଇ ଅଭିଯୋଗ ଆଣୁଛନ୍ତି।
ସାଇ ନାଁରେ ଆଉ କ'ଣ ଅଭିଯୋଗ ରହିଛି କି ପୂର୍ବରୁ ନାଣ୍ଡୁ, ସାଇ ନାଁରେ ଆଉ କିଛି ପୂର୍ବରୁ ଅଭିଯୋଗ ଅଛି କି?
ନାଇଁ, କିଛି ସେ ବିଷୟରେ କିଛି ଇଏ ନାହିଁ।
ସାଇ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ଲେନ୍ କାଗଜ ଉପରେ ତାଙ୍କଠାରୁ ଦସ୍ତଖତ ନେଇଛନ୍ତି।
ସାଇ ମାନେ ମୂର୍ଖ ହେଇଥିବ, ପ୍ଲେନ୍ କାଗଜରେ ସାଇନ୍ କଲା।
ତାହେଲେ କିଛି ଜାଣିନି, ଏତେ କଥା କେମିତି ଗପୁଛି? ବହି ଯେଉଁ ସ୍କ୍ରିପ୍ଟ ପଢ଼ୁଛି, ଯାତ୍ରା ପେଣ୍ଡାଲ ନାଟକ କହୁଛି, ପଢ଼ିକି କହୁଛି ନା କେମିତି କହୁଛି ନା ସେଟା ବି ପ୍ଲେନ୍ ହେଉଛି?
ପୀୟୁଷ ତ୍ରିପାଠୀଙ୍କ କେସ୍ ପରେ ଆପଣ ମାଲିକମାନେ ଗୋଟେ ଏକଜୁଟ ହେଇଥିଲେ ଏଇ ଟାଇପର ସବୁ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ, କ'ଣ ଆପଣ?
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ଲୁଚା ଛପା କାମ କରିବାକୁ ଭଲ ପାଆନ୍ତି।
ମ୍ୟାଡ଼ାମ, ଗୋଟେ କଥା କହିବା, କାଳିଆ ସ୍ୱାଇଁ ଜାଣିଥିଲେ, କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି ଆଗାମୀ 5
ସେଇଟା ଆପଣ କରୁନାହାନ୍ତି।
ସେ ମାଲିକମାନଙ୍କ ନାଁ କହୁନାହାନ୍ତି।
ସେ ପଚାରିଛନ୍ତି କେବେ?
ମତେ ପଚାରନ୍ତୁନି। ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରିବି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ। ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତରା ବି ସିରିଏଲ୍, ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ପିଲା ସେଇ ଟାଇପ୍ର ରୋଲ୍ ଗୋଟେ ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ତୋଫାନକୁ କ'ଣ କହିବେ?
ଆପଣଙ୍କ
ତୋଫାନକୁ ମୁଁ ଧନ୍ୟବାଦ ଦେବି। 10 ମିନିଟ୍ ଭିତରେ ପେଣ୍ଡାଲ ଚଢ଼ିକି ଦର୍ଶକଙ୍କୁ ଯେଉଁ ଟାଇପ୍ର ଆଦୃତ କରିଥିଲା ଗୋଟେ ପ୍ରଥମ ଦିନ, ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳିମାଡ଼ ହେଉଛି ବୋଧେ ଯେଉଁ ସାଇ ଥିଲା ବେଳେ ହେଉନଥିଲା। ଆପଣମାନେ ଦେଖିଥିବେ କାଲି ଯେଉଁମାନେ ଯାଇଥିଲେ କେଉଁ ଢଙ୍ଗରେ ସେ ରୋଲ୍ କରୁଛି। ସାଇକି ଯେଉଁମାନେ ସାଇକି ଦେଖିକି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନା, ସାଇକି ଆକ୍ସେପ୍ଟ କଲେ, ଯେଉଁ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ? କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି। ମୁଁ ଆଇନ ବାଟରେ ଗଲି, ଆଇନ ଅଛି ନା ନାହିଁ ସେ ଯେଉଁ ସଂସ୍ଥା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।